ବିଜେଡିର ଆନ୍ଦୋଳନ ବେଳେ ପୋଲିସର ରବର ବୁଲେଟ୍ ମାଡ଼ ଘଟଣାକୁ ସବୁଆଡ଼ୁ ନିନ୍ଦା କରାଯାଉଥିବା ବେଳେ ଏକ୍ସରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ପୋଲିସର ରବର ବୁଲେଟ୍ ମାଡ଼ ଘଟଣାକୁ ତୀବ୍ର ସମାଲୋଚନା କରିଛନ୍ତି ମାନସ। ଏକ୍ସରେ ପୋଷ୍ଟ କରି ମାନସ କହିଛନ୍ତି, ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ପାଇଁ ନ୍ୟାୟ ଦାବିରେ ଲୋୟର ପିଏମ୍ଜିରେ ଆନ୍ଦୋଳନ ବେଳେ ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନକୁ ସେ ନିନ୍ଦା କରିଛନ୍ତି। ଓଡ଼ିଶା ପୋଲିସକୁ ଟ୍ୟାଗ୍ କରି ସାଂସଦ ଲେଖିଛନ୍ତି, ରବର ବୁଲେଟ୍ ଗୁରୁତର ଆଘାତ ଦେଇପାରେ, ଏକଥା ପୋଲିସ ଭଲ ଭାବେ ଜାଣିଛି। ଏହାର ବ୍ୟବହାର ପାଇଁ ନିର୍ଦ୍ଦିଷ୍ଟ ନିୟମାବଳୀ ରହିଛି। ଅତି ଗୁରୁତର ସ୍ଥିତିରେ ଏହାର ବ୍ୟବହାର ହେବା କଥା। ତେବେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ ଚାଲିଥିବା ବେଳେ ଆନ୍ଦୋଳନକାରୀଙ୍କ ଉପରେ ପୋଲିସ ରବର ବୁଲେଟ୍ କିପରି ବ୍ୟବହାର କରିଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ମାନସ। ଏହାସହ ସେ କହିଛନ୍ତି, ଆମେ ଆତଙ୍କବାଦୀ ନୁହଁ। ଏଭଳି ଘୃଣ୍ୟ ରାଜନୀତି ବିରୋଧୀଙ୍କ ମୁହଁ ବନ୍ଦ କରିପାରିବନି ବୋଲି ଏକ୍ସରେ ଉଲ୍ଲେଖ କରିଛନ୍ତି ସାଂସଦ ମାନସ ରଞ୍ଜନ ମଙ୍ଗରାଜ।